ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ କ'ଣ କ'ଣ କରିବା, ମୁଁ ପ୍ରଥମେ କିଛି ସଂକେତ ମାଧ୍ୟମରେ ଜଣାଇବି। ପ୍ରଥମେ ଆମେ ସାହିତ୍ୟ ସୌରଭ ବହିର ପ୍ରଥମ ପଦ୍ୟ କଳା ମାଣିକରେ ଆଜି ପାଠ କରିବା। ଏହି ପଦ୍ୟ ପାଠ କରିବା ପୂର୍ବରୁ ଏହି ପଦ୍ୟର ଲେଖକ ଅଭିମନ୍ୟୁ ସାମନ୍ତସିଂହାରଙ୍କ କିଛି କବି ପରିଚୟ, ତାପରେ କବିତାର ପୃଷ୍ଠଭୂମି, ତାପରେ କବିତାର ରସବୋଧ ଆବୃତ୍ତି ଏହି ଭିଡ଼ିଓ ମାଧ୍ୟମରେ କରିବି। ତାର ପରବର୍ତ୍ତୀ ଭିଡ଼ିଓଟିରେ ଏହି କବିତାକୁ କିପରି ଭାବରେ ବର୍ଣ୍ଣନା କରାଯିବ, ଦ୍ୱିତୀୟ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି। ତା ସହିତ ସେ ଭିଡ଼ିଓଟିରେ ପ୍ରଶ୍ନ ଉତ୍ତର ଅର୍ଥାତ୍ ଅଭ୍ୟାସ କାର୍ଯ୍ୟ ଫର୍ଦ ମଧ୍ୟ ସେଥିରେ ଆଲୋଚନା କରିବି। ତେଣୁ ଏହା କହିବାର ଅର୍ଥ, ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ସହଜରେ ଉପଲବ୍ଧ ହେବ ଯଦି ପ୍ରଥମ ଭିଡ଼ିଓଟି ଆପଣ ପ୍ରଥମେ ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିଦେବ, ତାହେଲେ ଦ୍ୱିତୀୟ ଭିଡ଼ିଓଟି ତୁମ ପାଖକୁ ଚାଲିଯିବ ଆଉ ତୁମେ ଦେଖିବାର ସମର୍ଥ ହେବ। ତେଣୁ ଆମେ ଆରମ୍ଭ କରିବା କଳା ମାଣିକରେ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲିଖିତ। ସେ ଥିଲେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ସେ ଯାଜପୁର ଜିଲ୍ଲାର ବାଲିଆର ଗାଁର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ବହୁତ କାବ୍ୟ ଗୁଡ଼ିଏ ରଚନା କରିଥିଲେ। ସେ ଭିତରେ ବିଦ୍ଗଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ସେଥିମଧ୍ୟରୁ ବିଦ୍ଗଧ ଚିନ୍ତାମଣି କାବ୍ୟରୁ 67 ତମ ଛାନ୍ଦରୁ ଏହି କଳାମାଣିକ ପଦ୍ୟଟି ଅଣାଯାଇଛି। ଏଥିରେ କ'ଣ ବର୍ଣ୍ଣନା କରାହେଇଛି? କୃଷ୍ଣ ସନ୍ଧ୍ୟା ସମୟରେ ବଣରୁ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବହୁତ ଆଶଙ୍କା ସୃଷ୍ଟି ହୋଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ବିନା ବଞ୍ଚିବା ଅସମ୍ଭବ। ତେଣୁ ଯେତେବେଳେ କୃଷ୍ଣ ଫେରିବାରେ ବହୁତ ବିଳମ୍ବ ହୋଇଛି, ତେଣୁ ସେ ଏହି କବିତା ମାଧ୍ୟମରେ ତାଙ୍କର ଭାବକୁ ପ୍ରକାଶ କରିଛନ୍ତି ମାତା ଯଶୋଦା। ଆଉ ଏହି ଭାବକୁ କବି ସାମନ୍ତସିଂହାର ଆମ ପାଖରେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ ଗୀତକୁ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳା ମାଣିକରେ। ତୋଳି ମୁଁ ଦଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରି। ତୋଳି ମୁଁ ଦଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାଙ୍କିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାଙ୍କିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଟାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ହାଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ।